ସାମ୍ନାକୁ ଆସିଛି ଚଳନ୍ତା କାର୍ ଉପରକୁ ବୋମା ମାଡ଼ର ଲାଇଭ୍ ଦୃଶ୍ୟ। ସିସିଟିଭିରେ କଏଦ ହୋଇଛି ଲାଇଭ୍ ବୋମା ମାଡ଼ର ଦୃଶ୍ୟ। ଆପଣମାନେ ଯେଉଁ ଦୃଶ୍ୟ ଦେଖିବେ ତାହା ହେଉଛି ଗଞ୍ଜାମ ଜିଲ୍ଲା ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଢିପ ସାହିରେ ଘଟିଥିବା ବୋମା ମାଡ଼ର ଦୃଶ୍ୟ। ଜଣେ ଦୁର୍ବୃତ୍ତ ଆସି ଚତୁରତାର ସହିତ ଗୋଟିଏ ବୋମା ଭର୍ତ୍ତି ବ୍ୟାଗ୍ ରାସ୍ତା ଉପରେ ଏକ ଗାଡ଼ିକୁ ଟାର୍ଗେଟ କରୁଛି ଆଉ ଲକ୍ଷ୍ୟ କରି ଗାଡ଼ି ଉପରକୁ ବୋମା ମାଡ଼ କରୁଛି। ବମିଂ ପରେ ସମଗ୍ର ଅଞ୍ଚଳ ଧୂଆଁରେ ଭରି ଯାଇଥିଲା। ଗତକାଲି ସକାଳ ପ୍ରାୟ 8:30 ବେଳେ ଏ ଘଟଣା ଘଟିଥିଲା। ଏଥିରେ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ହୋଇଛି। ଏମାନେ ସମସ୍ତେ ଦୁର୍ଦ୍ଦାନ୍ତ ଅପରାଧୀ ଚିକେନ ରବି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ ବୋଲି ଜଣାପଡ଼ିଛି ଏବଂ କିଛିଦିନ ତଳେ ଜାମିନରେ ମୁକୁଳିଥିଲେ। ସେମାନଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଥିଲା। ଘଟଣାସ୍ଥଳରୁ ଚାରିଟି ଅଫୁଟା ବୋମା ଏବଂ ବାଇକ୍ ଉଦ୍ଧାର କରିଛି ପୋଲିସ। ସିସିଟିଭିରେ କଏଦ ହୋଇଛି ଲାଇଭ୍ ବୋମା ମାଡ଼ର ଚିତ୍ର। ବ୍ରହ୍ମପୁର ଢିପ ସାହିରେ ଗତକାଲି ସକାଳ 8:30 ବେଳେ ହୋଇଛି ବୋମା ମାଡ଼ ଏବଂ ବୋମା ମାଡ଼ କେମିତି ହୋଇଛି, କେଉଁମାନେ ଆସି ବୋମା ମାଡ଼ କରିଛନ୍ତି, ଏସବୁର ଲାଇଭ୍ ଚିତ୍ର ସିସିଟିଭିରେ କଏଦ ହୋଇଛି, ଯାହା କନକ ନ୍ୟୁଜ୍ର ହସ୍ତଗତ ହୋଇଛି। ଆପଣ ଦେଖିପାରୁଛନ୍ତି ଯେ ଦୁଇ ଜଣ ଦୁର୍ବୃତ୍ତ ଆସି କେମିତି ବୋମା ଫିଙ୍ଗୁଛନ୍ତି କାର୍ ଉପରକୁ ଏବଂ ଏ ବୋମା ମାଡ଼ରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଏମାନେ ସମସ୍ତେ ଚିକେନ ରବି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ ବୋଲି କୁହାଯାଉଛି ଏବଂ ପୁଲିସ ବର୍ତ୍ତମାନ ଏ ଘଟଣାରେ ଅଧିକ ଛାନଭିନ ଚଳାଇଛି। ଘଟଣାସ୍ଥଳରୁ ହିଁ ଚାରିଟି ଅଫୁଟା ବୋମା ଉଦ୍ଧାର କରିଛି ପୁଲିସ। ଗୁରୁତରମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଅତି ଚତୁରତାର ସହିତ ଦୁର୍ବୃତ୍ତ କେମିତି ଗୋଟିଏ ବୋମା ଭର୍ତ୍ତି ବ୍ୟାଗ୍ ଆସୁଛି ଏବଂ ଗୋଟିଏ ବୋମା ଏକ କାର୍ ଉପରକୁ ଟାର୍ଗେଟ କରି ଫୋପାଡୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ବ୍ରହ୍ମପୁରରୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଲୋକ, କେମିତି ଥିଲା ଏ ବୋମାମାଡ଼ ଏବଂ ସିସିଟିଭି ଫୁଟେଜ ଆସିଲା ପରେ ଅପରାଧୀ ଦୁର୍ବୃତ୍ତକୁ ଧରିବା ପାଇଁ ପୋଲିସର କ'ଣ ବର୍ତ୍ତମାନ ସମୟରେ ଉଦ୍ୟମ ଆରମ୍ଭ ହୋଇଛି ଏବଂ ଯେଉଁ ଦୁଇ ଜଣ ଗୁରୁତର ଅଛନ୍ତି, କେମିତି ଅଛି ତାଙ୍କ ଅବସ୍ଥା?
ହଁ ସଂଗ୍ରାମ, ଦେଖନ୍ତୁ, ଯେଉଁଭଳି ଭାବେ ଗତକାଲି ସକାଳ ପାଖାପାଖି 9ଟା ସମୟରେ ଯେଉଁ ଘଟଣା ଘଟିଥିଲା, ବର୍ତ୍ତମାନ ସୁଦ୍ଧା ପୋଲିସ କାହାରିକୁ ଗିରଫ କରିନାହିଁ। ଅନ୍ୟପଟେ ଯୋଉ ସିସିଟିଭିରେ ଯୋଉ ଆଧାର କ୍ରମେ ଯାହା ଜଣାପଡୁଛି, ସେଥିରେ 3ରୁ 4 ଜଣ ଦୁର୍ବୃତ୍ତ ସମ୍ପୃକ୍ତ ଥିଲେ। ଏଇ ଯୋଉ ଘଟଣା ଘଟିଥିଲା, ଯୋଉ ସୁଶାନ୍ତ ବିଷୋୟୀ, ସିଏ ଗତକାଲି ଗୋସାଣୀନୂଆଗାଁ ଥାନାକୁ ଯାଉଥିଲେ, ଯୋଉଟା କି ପୋଲିସର ପୂର୍ବରୁ ଆରମ୍ଭ ହୋଇଥିଲା ପ୍ରୟାସର ପରିବର୍ତ୍ତନ, ଯାହାକି ରହିଥିଲା ପ୍ରୟାସର ପରିବର୍ତ୍ତନ, ଯୋଉଥିରେ ଅପରାଧୀଙ୍କୁ କିଭଳି ପରିବର୍ତ୍ତନ କରାଯିବ ସେଥିରେ ସାମିଲ ହେବା ପାଇଁ ଯାଉଥିବା ସମୟରେ ଏଇଭଳି ଘଟଣା ଦେଖିବାକୁ ମିଳିଥିଲା। ଯାହା ବି ଜଣାପଡୁଛି, ଏହା ଏକ ପୂର୍ବରୁ ପ୍ରି ପ୍ଲାନ ରହିଥିଲା। ପ୍ରି ପ୍ଲାନ କରି ସେମାନଙ୍କୁ ଆକ୍ରମଣ କରିବା ପାଇଁ ଚେଷ୍ଟା ଚାଲିଥିଲା, କିନ୍ତୁ ପୋଲିସର ଯୋଉ ଇଣ୍ଟେଲିଜେନ୍ସ ରହିଛି, ଇଣ୍ଟେଲିଜେନ୍ସର ଫେଲୁଅର ହବା ଯୋଗୁଁ ଏଇଭଳି ଘଟଣା ଦେଖିବାକୁ ମିଳିଥିଲା।
ଆଲୋକ, ଚିକେନ ରବି ହତ୍ୟାକାଣ୍ଡରେ ଏମାନଙ୍କର ସମ୍ପୃକ୍ତି ବୋଲି କୁହାଯାଉଥିଲା। ତ ଚିକେନ ରବି ସହିତ ଯେଉଁମାନଙ୍କର, ଚିକେନ ରବିର ଯେଉଁମାନେ ଫଲୋଅର ଥିଲେ, ଯେଉଁମାନେ ତାର ଅନୁଗତ ଥିଲେ, ସେଇମାନେ ହିଁ ଏ ବୋମା ଫିଙ୍ଗିଛନ୍ତି ବୋଲି କୁହାଯାଇପାରିବ କି?
ହଁ, ନିଶ୍ଚିତ ଭାବେ। ସୁଶାନ୍ତ ବିଷୋୟୀ ଯିଏ ରହିଥିଲେ, ଚିକେନ ରବି ହତ୍ୟାକାଣ୍ଡର ଅଭିଯୁକ୍ତ ଭାବେ ଦୀର୍ଘ ବର୍ଷ ଧରି ଜେଲରେ ରହିଥିଲେ। ଗତ କିଛି ଦିନ ହେଲା ସେ ବେଲରେ ଆସିବା ପରେ ଏଇଭଳି ଘଟଣା ଘଟିଛି। କିନ୍ତୁ ଅନ୍ୟପଟେ ଯାହା ବି ଜଣାପଡୁଛି, ଯେଉଁ ପିଲାମାନେ ଆକ୍ରମଣ କରିଛନ୍ତି ସେମାନଙ୍କ ପରିଚୟ ମଧ୍ୟ ମିଳିନାହିଁ। ସେମାନେ କେଉଁ କାରଣ ଯୋଗୁଁ ଆକ୍ରମଣ କରିଛନ୍ତି, ପୂର୍ବ ଶତ୍ରୁତା ଚିକେନ ରବି ହତ୍ୟାକାଣ୍ଡ ଯୋଗୁଁ ଆକ୍ରମଣ କରିଛନ୍ତି କି ବର୍ତ୍ତମାନର ଯେଉଁଭଳି ଭାବେ ଯୋଉ ପରିସ୍ଥିତି, ଯୋଉ ଗୁଣ୍ଡା ରାଜ ଯୋଉ ଚାଲିଛି, ସେ ପରିସ୍ଥିତିକୁ ନେଇ ଏଭଳି ଘଟଣା ଘଟିଛି, ବର୍ତ୍ତମାନ ସୁଦ୍ଧା ଜଣାପଡୁନି। ଅନ୍ୟପଟେ ସୁଶାନ୍ତ ବିଷୋୟୀ ଓ ଯୋଉ ତାଙ୍କ ଡ୍ରାଇଭର ବ୍ରହ୍ମପୁର ଏମକେସିଜିରେ ଚିକିତ୍ସିତ ହଉଛନ୍ତି।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରହ୍ମପୁରରେ ବୋମାମାଡ଼ର ଲାଇଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖେଇଲୁ ବର୍ତ୍ତମାନ ସମୟରେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚିକେନ ରବି ହତ୍ୟାକାଣ୍ଡରେ ଯେଉଁମାନେ ସମ୍ପୃକ୍ତ ଥିଲେ ସେମାନଙ୍କୁ ଟାର୍ଗେଟ କରାଯାଇଛି। କାଲି ସହରର ଢିପସାହିରେ ହୋଇଛି ଏ ବୋମାମାଡ଼। ବ୍ରହ୍ମପୁର ବୋମାମାଡ଼ର ସିସିଟିଭି ଫୁଟେଜ ବର୍ତ୍ତମାନ ସମୟରେ ଆସିଛି। କେତେ ଅପରାଧ ପ୍ରବଣ ରହିଛି ବ୍ରହ୍ମପୁର, ତାର ଚିତ୍ର ଦେଖୁଛନ୍ତି। ଦିନ ବେଳେ ଦିନ ଆଲୁଅରେ ଏଠି ସିଧାସଳଖ ସାହି ଭିତରେ ବୋମାମାଡ଼ କରାଯାଇପାରୁଛି ଏବଂ ଏକଥା ବୟାନ କରୁଛି ଯେ ବ୍ରହ୍ମପୁରରେ ଆଇନ ଶୃଙ୍ଖଳା ପରିସ୍ଥିତି କେତେ ବିପର୍ଯ୍ୟସ୍ତ ଅଛି। ଯଦିଓ ବ୍ରହ୍ମପୁରରେ ଗତ କିଛିଦିନ ଭିତରେ 35ରୁ ଅଧିକ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର କରାଗଲାଣି ଏବଂ ଅପରେସନ କ୍ଲିନ୍ ଗଞ୍ଜାମ ଆରମ୍ଭ କରାଯାଇଛି ପୋଲିସ ତରଫରୁ। ବ୍ରହ୍ମପୁର ପୁଲିସ ଜିଲ୍ଲା ଏବଂ ଗଞ୍ଜାମ ପୁଲିସ ଜିଲ୍ଲା, ଦୁଇଟି ପୁଲିସ ଜିଲ୍ଲା ତରଫରୁ ବ୍ରହ୍ମପୁରର ଏବଂ ଗଞ୍ଜାମ ଜିଲ୍ଲାରେ ଯେତେ ଅପରାଧୀ ଅଛନ୍ତି ସମସ୍ତଙ୍କୁ ହାଜତ ଭିତରେ ପୁରାଇବା ପାଇଁ ବଡ଼ ଉଦ୍ୟମ ଆରମ୍ଭ ହୋଇଛି। 35ରୁ ଅଧିକ ଏନକାଉଣ୍ଟର କରାଯାଇ ସାରିଲାଣି, କିନ୍ତୁ ତାପରେ ବି ଦିନ ଆଲୁଅରେ ଚଳନ୍ତା କାର ଉପରକୁ ବୋମାମାଡ଼ କରିପାରୁଛନ୍ତି ଦୁର୍ବୃତ୍ତ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗଞ୍ଜାମର କିଛି ଅପରାଧୀ ବନ୍ଧୁକ, ବୋମା ଏସବୁର ଅବାଧ ବ୍ୟବହାର କରୁଛନ୍ତି, କିନ୍ତୁ ପୋଲିସ ପାଖରେ ଟେର ମିଳୁନି ଏବଂ ଏମାନଙ୍କୁ ଧରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ହେଉଛି, ମୁସ୍କିଲ ହେଉଛି। ଆପଣ ଦେଖିପାରୁଛନ୍ତି ଏକ ସିସିଟିଭି ଭିଜୁଆଲ। ଏ ସିସିଟିଭି ଭିଜୁଆଲରେ ସ୍ପଷ୍ଟ କୁହାଯାଉଛି ଯେ ଏକ କାର୍ ଉପରକୁ କେମିତି ଦୁର୍ବୃତ୍ତ ବୋମା ମାଡ଼ କରୁଛନ୍ତି।